କଟକ ମହାନଗର ନିଗମର ବିଜେଡି କର୍ପୋରେଟରଙ୍କୁ ଗିରଫ କରିଛି ପୋଲିସ। 7 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ଅଟକ ରଖି ପଚରାଉଚରା କରିବା ପରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି। ରଞ୍ଜିତାଙ୍କ ଗିରଫ ସମ୍ପର୍କରେ କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ପୂର୍ବରୁ ଧଳସାମନ୍ତ ଭାଇଙ୍କ ସହ ଲିଙ୍କ ଅଭିଯୋଗରେ ରଞ୍ଜିତାଙ୍କୁ ଅନେକ ଥର ପୋଲିସ ଜେରା କରିଥିଲା।
ରଞ୍ଜିତା ସାଙ୍ଗେ ତାଙ୍କ ଆଗରୁର ରିଲେସନ୍ ଆପଣମାନେ ଜାଣୁଥିବେ କି ରଞ୍ଜିତା ସାଙ୍ଗେ ତାଙ୍କ ଆଗରୁର ରିଲେସନ୍ ଅଛି, ସେମାନେ କ୍ଲୋଜ୍ ରହିକି କାମ କରିଛନ୍ତି। ଏବେ ବି ସେ ତାଙ୍କ ଟଚ୍ରେ ଅଛନ୍ତି, ଆସିବା ଯିବା କରୁଛନ୍ତି। ଆଉ ତାଙ୍କର ଯେଉଁ ମ୍ୟାକ୍ସିମମ୍ କାମ ହେଉଛି ତାଙ୍କ ବାପାର ଦେଖଭାଲ ସେ ବି କରୁଛନ୍ତି। ସେ ଆମର ପାଖରେ ଯେଉଁ ଟାଇମ୍ରେ ଏଭିଡେନ୍ସ ଆସିଛି, ଏଭିଡେନ୍ସ ବେସ୍ କରିକି ଆମେ ତାଙ୍କ ଉପରେ ଆକ୍ସନ୍ ଦେବୁ। ମିଡ଼ିଏଟର ଥ୍ରୁରେ ସପ୍ଲାଇ କରିଛନ୍ତି, ମିଡ଼ିଏଟରକୁ ବି ଆମେ ଧରିଛୁ, ମିଡ଼ିଏଟର ବି ଫରୱାର୍ଡ଼ ହେବ। ଯେଉଁ ମିଡ଼ିଏଟରଟା ତାଙ୍କୁ ନେଇ ଯାଇକି ଦେଇଥିଲା ୱେପନ୍, ସେ ମିଡ଼ିଏଟର ବି ଧରାଯାଇଛି। ସେ ମିଡ଼ିଏଟର କନଫେସନ୍ ଉପରେ ହିଁ ତାଙ୍କୁ ଆରେଷ୍ଟ। ତାଙ୍କ ୱେପନ୍ ଦେବାର ଗୋଟେ ଉଦ୍ଦେଶ୍ୟ ଥିଲା କି ଯେଉଁ ଚାରିଟା ଟାର୍ଗେଟ୍ ଅଛନ୍ତି ତାଙ୍କୁ ଏଲିମିନେଟ୍ କରିବେ ସେମାନେ।
ପରବର୍ତ୍ତୀ ଖବରକୁ ବିଜେଡିରେ ଯୋଗଦେଲେ ଆମ ଓଡ଼ିଶା ପାର୍ଟି ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଜି ଦିନ 11ଟାରେ ନବୀନ ନିବାସରେ ଆୟୋଜିତ ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ସୌମ୍ୟରଞ୍ଜନ। ବିଜେଡିରେ ଯୋଗଦେବା ପରେ ସୌମ୍ୟରଞ୍ଜନ କହିଛନ୍ତି, ମୁଁ କୌଣସି ସର୍ତ୍ତ ରଖି ବିଜେଡିରେ ମିଶି ନାହିଁ। ଆମ ଓଡ଼ିଶା ପାର୍ଟି ଏକ ପ୍ରକାରର ବିଜେଡିରେ ବିଲୀନ ହେଲା। ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯିବ ବୋଲି କହିଛନ୍ତି ସୌମ୍ୟରଞ୍ଜନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜ୍ୱାଇଁ ହେଉଛନ୍ତି ସୌମ୍ୟରଞ୍ଜନ। ବିଶିଷ୍ଟ ଗଣମାଧ୍ୟମ ବ୍ୟକ୍ତିତ୍ୱ ଭାବେ ସେ ରାଜ୍ୟରେ ଜଣାଶୁଣା। ଦୈନିକ ସମ୍ବାଦର ସେ ସମ୍ପାଦକ। ପୂର୍ବରୁ ସେ ବିଜେପି ଓ କଂଗ୍ରେସ ଦଳ ସହ ଜଡ଼ିତ ଥିଲେ। ଏକାଦଶ ଲୋକସଭା ନିର୍ବାଚନରେ ସୌମ୍ୟରଞ୍ଜନ ଭୁବନେଶ୍ୱରରୁ ନିର୍ବାଚିତ ହୋଇଥିଲେ। 2013ରେ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ତାଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଥିଲା। ଏହାପରେ ଆମ ଓଡ଼ିଶା ପାର୍ଟି ଗଠନ କରିଥିଲେ ସୌମ୍ୟରଞ୍ଜନ। ନବନିର୍ମାଣ କୃଷକ ସଂଗଠନ ଏବଂ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଉପଦେଷ୍ଟା ରହିବା ସହ ଭାଷା ଆନ୍ଦୋଳନ ସହ ଜଡ଼ିତ ଅଛନ୍ତି।
Silence. I'm very glad that Sri Soumya Ranjan Patnaik is joining the Biju Janata Dal today. I'm sure he will prove to be a tremendous asset for the party.
23 ବର୍ଷ ତଳେ ବିଜୁ ବାବୁଙ୍କ ସହିତ ମୁଁ ଲଢ଼ୁଥିଲି। ଆଜି 23 ବର୍ଷ ପରେ ତାଙ୍କ ନାମରେ ପ୍ରତିଷ୍ଠିତ ଦଳରେ ମୁଁ ଯୋଗ ଦେଉଛି। ଭାରତର ଏବଂ ଓଡ଼ିଶାର ରାଜନୈତିକ ଅବସ୍ଥା ଯାହା, ସେଥିରେ ସବୁ ରାଜନୈତିକ ଶକ୍ତିମାନେ ବିଚାର ଅନୁସାରେ ସଂଗଠିତ ହେବା ଦରକାର।
ସେପଟେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ମିଶିବା ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ସୌମ୍ୟ ମୋ ଭାଇ, ମୁଁ ତାଙ୍କୁ ବହୁତ ଭଲ ପାଏ। କଂଗ୍ରେସ ସୌମ୍ୟଙ୍କୁ ବହୁତ ଅପମାନିତ କରିଛି, କ୍ଷତି ଘଟାଇଛି ବୋଲି କହିଛନ୍ତି ନିରଞ୍ଜନ।
କିନ୍ତୁ କ'ଣ ଦରକାର ଥିଲା କଂଗ୍ରେସ ଦଳ ତାଙ୍କୁ ଏତେ ତାଙ୍କର ସ୍ୱାଭିମାନକୁ କ୍ଷୁଣ୍ଣ କରିବା ପାଇଁ, ତାଙ୍କୁ ଏତେ ପବ୍ଲିକ ଆଗରେ ତାଙ୍କୁ ଛୋଟ କରିବା ପାଇଁ? ତେଣୁ ସେ ଗୋଟେ ସ୍ୱାଭିମାନୀ ପିଲା, ଜିଦଖୋର ପିଲା ଏବଂ ଓଡ଼ିଶାର ବିକାଶ ପାଇଁ ତାର ଏକଦମ ଆନ୍ତରିକ ଇଚ୍ଛା, ସେଥିପାଇଁ ସେ ବହୁତ ପ୍ରକାର ତ୍ୟାଗ କରିଛି। ଯଦି କଂଗ୍ରେସ ଦଳ ତାଙ୍କୁ ଠିକ୍ ଭାବରେ ବୁଝିପାରିଲାନି, ଏବେ ସିଏ ତାଙ୍କୁ ଏସବୁ କାର୍ଯ୍ୟକ୍ରମ ଗ୍ରହଣ କଲା ପରେ କଂଗ୍ରେସର ଅବସ୍ଥା କ'ଣ ହେଲା?
ସୌମ୍ୟରଞ୍ଜନ ଯେତେ ଦିନ ପର୍ଯ୍ୟନ୍ତ ଥିଲେ ନବନିର୍ମାଣ କୃଷକ ସଂଗଠନର ସମସ୍ତ ଭୂମିକା ସକାରାତ୍ମକ ଭାବେ ନିଭାଇଛନ୍ତି, କିନ୍ତୁ ସେ ବିଜେଡିରେ ଯୋଗ ଦେଇଥିଲେ ବି ସଂଗଠନର କାର୍ଯ୍ୟ ଆଗ ଭଳି ଜାରି ରହିବ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର।
ସଂଗଠନରେ ଯେଉଁ ଭୂମିକା ସିଏ ସକାରାତ୍ମକ ଭାବରେ ଲିଭେଇଛନ୍ତି, ଯେତେଦିନ ପର୍ଯ୍ୟନ୍ତ ଲିଭେଇଛନ୍ତି ଇଏରେ ସକାରାତ୍ମକ ଭାବରେ ଲିଭେଇଛନ୍ତି, ସେଥିପାଇଁ ଆମେ କୃତଜ୍ଞ। ଏବଂ ଦ୍ୱିତୀୟ ଯେ କି ଯଦି ସିଏ ଯୋଗ ଦେଉଛନ୍ତି, ସେଥିରେ ସଂଗଠନ ଏବଂ ଆନ୍ଦୋଳନର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାହା ଜାରି ରହିବ। କଥା ହେଉଛି ଯେ କି ଇଏ ସଂଗଠନ କୌଣସି ନିର୍ଦ୍ଦିଷ୍ଟ ପାର୍ଟିର ସଂଗଠନ ନୁହେଁ। ଇଏ ସଂଗଠନ ଏଥିରେ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସବୁ ଦଳର ଲୋକ ଅଛନ୍ତି, ଯେଉଁମାନେ ଭୋଟ ଦେଉଛନ୍ତି ଏବଂ କେଉଁମାନେ ଭୋଟ ନେଉଛନ୍ତି ବି। ତେଣୁ ଏଥିରେ ସାଙ୍ଗଠନିକ କ୍ଷେତ୍ରରେ ଏବଂ ଆନ୍ଦୋଳନ କ୍ଷେତ୍ରରେ ଏଥିରେ କିଛି ଫରକ ପଡ଼ିବାର ନାହିଁ।
ସୌମ୍ୟରଞ୍ଜନ ପଟ୍ଟନାୟକ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଉପଦେଷ୍ଟା ଥିଲେ। ତେବେ ସେ ବିଜେଡିରେ ଯୋଗ ଦେବା ପରେ କ'ଣ ରହିଛି ଜମାକାରୀ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆମେ ନିଶ୍ଚିତ ଭାବରେ ଆଶା କରିବୁ ସେ ଉପଦେଷ୍ଟା ହିସାବରେ ଆମ ଆନ୍ଦୋଳନ ଫଳପ୍ରଦ ଲକ୍ଷ୍ୟସ୍ଥଳରେ ପହଞ୍ଚୁ, ସେ ଦିଗରେ ଉଦ୍ୟମ ଅବ୍ୟାହତ ରଖିବେ। ଯେଉଁ ଦଳରୁ ହେଉନା କାହିଁକି, ଆଇନ ପ୍ରଣୟନ କ୍ଷେତ୍ରକୁ ସେ ଯାଉଛନ୍ତି ପ୍ରତିନିଧିତ୍ୱ କରିକି ଲୋକ ପ୍ରତିନିଧିତ୍ୱ ଆଇନରେ। ତେଣୁ ଆମେ ଆଶା କରିବୁ ସେ ହେଉଛି ସମର୍ଥନ ବଜାୟ ରଖିବେ ଏବଂ ଏହାର ଲଜିକାଲ କନକ୍ଲୁଜନ ଦିଗରେ ଫଳପ୍ରଦ ଉଦ୍ୟମ କରିବେ।
ଏପଟେ ସମାଜସେବୀ ଅଚ୍ୟୁତ ସାମନ୍ତ ମଧ୍ୟ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଦଳରେ ମିଶିବାର କିଛି ସମୟ ପରେ ଅଚ୍ୟୁତ ସାମନ୍ତ ନବୀନ ନିବାସରେ ପହଞ୍ଚିଥିଲେ। ଆଉ ଏହାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଚ୍ୟୁତ ବିଜେଡିରେ ଯୋଗ ଦେବାକୁ ନେଇ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା କହିଛନ୍ତି ଅଚ୍ୟୁତ ସାମନ୍ତ। କିଟ୍ ଏବଂ କିସ୍ ଭଳି ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ହେଉଛନ୍ତି Achyut Samanta.
Silence. I'm very glad that Sri Achyut Samant has joined the Biju Janata Dal today. His joining will be a great asset for the party.
ଏଇଥିପାଇଁ ଯୋଗ ଦେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟଶୈଳୀରେ ମୁଁ ବହୁତ ଅଭିଭୂତ। ବିଶେଷତଃ ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଗତ 20 ବର୍ଷ ହେଲାଣି, ତାଙ୍କର ଯେଉଁ ସାଧୁତା, ତାଙ୍କର ଯେଉଁ ନିଷ୍ଠା କାମ କରିବାର, ତାଙ୍କର ଯେଉଁ ସରଳତା ଏବଂ ନମ୍ରତା, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି।
ସୌମ୍ୟରଞ୍ଜନ ଅଚ୍ୟୁତ ସାମନ୍ତଙ୍କ ବିଜେଡିରେ ମିଶ୍ରଣ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ବିଜେଡି ପାଇଁ ବିଜେପି ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଥିବାରୁ ଦଳକୁ ମଜବୁତ କରିବା ପାଇଁ ବିଜେଡି ଉଦ୍ୟମ କରୁଛି। ଉଭୟ ସୌମ୍ୟରଞ୍ଜନ ଏବଂ ଅଚ୍ୟୁତ ସାମନ୍ତଙ୍କର ଭଲ ସଂଗଠନ ଅଛି, ତେଣୁ ତାହା ଯେକୌଣସି ଦଳ ପାଇଁ ଆସେଟ୍ ହେବ ବୋଲି କଂଗ୍ରେସ ନେତା ଭକ୍ତ ଦାସ କହିଛନ୍ତି। ଅନ୍ୟପକ୍ଷରେ ଓଡ଼ିଆ ଭାଷା ଆନ୍ଦୋଳନ ପାଇଁ ସଂଗ୍ରାମ କରୁଥିବା ସୌମ୍ୟରଞ୍ଜନ ଓଡ଼ିଆ ଜାଣିନଥିବା ଜଣେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବା ତାଙ୍କର ଭାଷାପ୍ରୀତି ସମ୍ପର୍କରେ ଜଣାପଡ଼ୁଛି ବୋଲି ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି।
ଆମେ ଆମ ଦଳକୁ ମଜବୁତ କରିପାରୁନାହୁଁ, ଅନ୍ୟମାନେ ମଜବୁତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେଡି ସାମ୍ନାରେ ବି ବହୁତ ବଡ଼ ଚୁନୌତି ଆକାରରେ ବିଜେପି ଠିଆ ହେଇଛି। ତେଣୁ ବିଜେଡି ନିଜକୁ ମଜବୁତ କରିବା ପାଇଁ ସେ କଂଗ୍ରେସରୁ ବି ନେଉଛି ଏବଂ ବିଭିନ୍ନ ଜାଗାରୁ ନେଉଛନ୍ତି। ଏ ଦୁଇ ଜଣ ଯେଉଁମାନେ ଅଛନ୍ତି, ଏମାନେ ୱେଲ୍ ଅର୍ଗାନାଇଜ ଲୋକ। ତାଙ୍କର କାର୍ଯ୍ୟକ୍ରମରେ, ତାଙ୍କର ନ୍ୟୁଜ୍ ପେପର ହଉ, ମିଡିଆ ହଉ କିମ୍ବା ତାଙ୍କର ଇନଷ୍ଟିଟ୍ୟୁସନ ହଉ, they are well organized. ତେଣୁ they are asset to any political party.
Odia ଭାଷା ପାଇଁ ଏବଂ ଓଡ଼ିଆ ଭାଷାର ସମ୍ମାନ ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଦୀର୍ଘ ଦିନ ଧରି ଲଢ଼େଇ କରି ଆସୁଥିଲେ ଏବଂ ଆଜି ଜଣେ ଓଡ଼ିଆ ଭାଷା କହିପାରୁନଥିବା ମୁଖ୍ୟମନ୍ତ୍ରୀଙ୍କର ସେ ଦ୍ୱାରସ୍ଥ ହୋଇଛନ୍ତି। ଏଥିରୁ ତାଙ୍କ ଅନୁମାନ କରିଅଛି ଓଡ଼ିଶା ପାଇଁ ଏବଂ ଓଡ଼ିଶା ଭାଷା ପ୍ରତି ତାଙ୍କର କେତେ ପ୍ରୀତି ଅଛି। ଇଏ ଏକ ଦୁର୍ଭାଗ୍ୟଜନକ ବିଷୟ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଅଚ୍ୟୁତ ସାମନ୍ତ କୌଣସି ପଲିଟିକାଲ ପାର୍ଟିରେ ନଥିଲେ, ସେ ଆଜି ବିଜୁ ଜନତା ଦଳ ଭଳିଆ ଦଳ ଯିଏକି ଆଦିବାସୀ ଏବଂ ଦଳିତ ପ୍ରତି ଅତ୍ୟାଚାର କରି ଏବଂ ଆଦିବାସୀ ଏବଂ ଦଳିତଙ୍କ ଶବ ଉପରେ ପାଦ ରଖିକି ଆଜି ସରକାର ଚଲେଇଛି, ସେଭଳି ଦଳରେ ସେ ଆଜି ସାମିଲ ହେଇଛନ୍ତି। ୟାକୁ ସହଜରେ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି।
ତେବେ ସୌମ୍ୟ ଓ ଅଚ୍ୟୁତ ବିଜେଡିରେ ମିଶିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଦେବୀପ୍ରସାଦ ମିଶ୍ର।
ସୌମ୍ୟ ବାବୁଙ୍କର ଯେଉଁ ଅଭିଜ୍ଞତା ରହିଛି ଏବଂ ତାଙ୍କର ବି ଗୋଟେ ସଂଗଠନ ବି ଅଛି, ଆମ ଓଡ଼ିଶା ସଂଗଠନ, ଏବଂ ତାଙ୍କର ସାମ୍ବାଦିକତାଠୁ ନେଇକରି ସେ ପ୍ରାଧ୍ୟାପକ ବି ଥିଲେ ବନାରସ ହିନ୍ଦୁ ୟୁନିଭର୍ସିଟିରେ, ଜଣେ ବୁଦ୍ଧିଜୀବୀ, ଏବଂ ତାକୁ ନିଶ୍ଚୟ ଆମ ବୁଦ୍ଧିଜୀବୀମାନେ ଅଧିକ ସଂଖ୍ୟାରେ ଯୋଡ଼ି ହେବେ। ତେଣୁ ଏ ସାମାଜିକ ପ୍ରତିବଦ୍ଧତାର ଆମର ଯେଉଁ ଅଛି, ଯେଉଁ ଅଙ୍ଗୀକାରବଦ୍ଧତା ଅଛି ଓଡ଼ିଶାର ବିକାଶ ପାଇଁ, ସେଥିରେ ନିଶ୍ଚୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁମାନଙ୍କର ଅଭିଜ୍ଞତା ରହିଛି ତାହା ଆହୁରି ସହାୟକ।
ଶ୍ରୀ ଜଗନ୍ନାଥଙ୍କ ଜମିକୁ ଫେରାଇ ଆଣିବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ହାଇକୋର୍ଟରେ ମାମଲା ଦାୟର କରିଛନ୍ତି ଚନ୍ଦନପୁରର 2 ଜଣ ବ୍ୟକ୍ତି। ଜବରଦଖଲରେ ଥିବା 56,000 ଏକର ଜମି ଫେରସ୍ତ ପାଇଁ ଏହି ମାମଲା ଦାୟର କରାଯାଇଛି। ମୁଖ୍ୟ ଶାସନ ସଚିବ ଓ ମନ୍ଦିର ପ୍ରଶାସକ ସମେତ 6 ଜଣଙ୍କୁ ଏହି ମାମଲାରେ ପକ୍ଷଭୁକ୍ତ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ବିଜ୍ଞାପନ ସୁଟିଂ ପ୍ରସଙ୍ଗରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ବଲିଉଡ୍ ଅଭିନେତ୍ରୀ ରବିନା ଟଣ୍ଡନ। ମନ୍ଦିର ପରିସରରେ ସିକ୍ୟୁରିଟି, ପୂଜାରୀ ସମସ୍ତେ ମୋବାଇଲ ଧରିବା ସହ ଫଟୋ, ସେଲ୍ଫି, ଭିଡିଓ ରେକର୍ଡିଂ କରୁଥିଲେ। ଏଥିଯୋଗୁଁ ସେ ମନ୍ଦିରରେ ମୋବାଇଲ ବ୍ୟବହାର ଉପରେ କଟକଣା ରହିଛି ବୋଲି ଜାଣିପାରିନଥିଲେ ବୋଲି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଗତ ରବିବାର ରବିନା ଟଣ୍ଡନ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଯାଇ ମା ପାର୍ବତୀଙ୍କ ମନ୍ଦିର ମୁଖଶାଳା ନିକଟରେ ବ୍ୟୁଟି ଟିପ୍ସ ଦେଉଥିବା ବେଳର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସୁପ୍ରିମକୋର୍ଟ ବାର ଆସୋସିଏସନ ପକ୍ଷରୁ ଧର୍ମ ଏବଂ ନ୍ୟାୟିକ ବ୍ୟବସ୍ଥା ପ୍ରସଙ୍ଗ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭାରତୀୟ ନ୍ୟାୟିକ ବ୍ୟବସ୍ଥାର କିଛି ଅଂଶରେ ପରିବର୍ତ୍ତନ ଆଣି ଯୁକ୍ତିତର୍କ ସହ ପାରମ୍ପରିକ ଭାରତୀୟ ନ୍ୟାୟଶୈଳୀକୁ ପ୍ରୟୋଗ କଲେ ନ୍ୟାୟିକ ବ୍ୟବସ୍ଥା ସୁଚାରୁ ରୂପେ ଚାଲିପାରିବ ବୋଲି ସେ ମତ ରଖିଥିଲେ। ନୂଆଦିଲ୍ଲୀର ଲ ଇନଷ୍ଟିଟ୍ୟୁଟ୍ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ଆଇନଜୀବୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଡାକ୍ତରଙ୍କ ସୁରକ୍ଷା ଦାବିରେ ପୁରୀ ବଡ଼ ଡାକ୍ତରଖାନାରେ ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ରୋଗୀ ସମ୍ପର୍କୀୟଙ୍କ ଆକ୍ରମଣ ଘଟଣା ପରେ ବିନା ସୁରକ୍ଷାରେ କାର୍ଯ୍ୟରେ ଯୋଗଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କାର୍ଯ୍ୟ ବନ୍ଦ କରିଥିବା ଡାକ୍ତର। ସେପଟେ ଡାକ୍ତର ନଥିବାରୁ ହଇରାଣ ହୋଇଛନ୍ତି ରୋଗୀ। ଫଳରେ ପୁରୀ ଜିଲ୍ଲା ଅତିରିକ୍ତ ଚିକିତ୍ସାଧିକାରୀ କାଜୁଆଲିଟିରେ ରୋଗୀମାନଙ୍କର ଚିକିତ୍ସା କରିଛନ୍ତି। ଅନ୍ୟପକ୍ଷରେ ପୂର୍ବପରି ମେଡିକାଲରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ଏଡିଏମ୍ କହିଛନ୍ତି। ଗତକାଲି କୌଣସି କାରଣରୁ ଉତ୍କ୍ଷିପ୍ତ ହୋଇ ଜଣେ ରୋଗୀଙ୍କ ସମ୍ପର୍କୀୟ କାର୍ଯ୍ୟରତ ଜଣେ ଡାକ୍ତରଙ୍କୁ ଆକ୍ରମଣ କରିଥିଲେ।
ସବୁ ଅବ୍ୟବସ୍ଥା ଚାଲିଛି, କାହିଁକିନା ଯୋଡ଼ିଏ ଡାକ୍ତର, ଲେଡି ଡାକ୍ତର କେହି ନାହାନ୍ତି। ସିରିୟସ୍ ପେସେଣ୍ଟ ଆସିବ, ଏଇଠି ମରିଯିବ ଠିଆ ଠିଆରେ, ଭାରି ଅବ୍ୟବସ୍ଥା।
ହସ୍ପିଟାଲ ପୁରୀରେ ଆମେ ସେଟା ନିଜକୁ ଭାଇ ଗର୍ବ ଅନୁଭବ କରୁଛୁ, ଯାହା ହଉ ଯେ ଆମର ଡାକ୍ତର ନଥାଇକିରି ଆମେ ରୋଗୀ ସେବା କରୁଛେ। କିନ୍ତୁ ଲୋକ ପବ୍ଲିକ ବୁଝିବା ଦରକାର ଯେ ସେଇ ଏତେ ଅସୁବିଧା ଥାଇକିରି ବି ଯେ ଡାକ୍ତରଙ୍କୁ ଆମେ ସହଯୋଗ କରିବା କି କେମିତି ଭାବରେ ସେ ଆମର ସେବା କରିବେ, ସେଇଟା କିନ୍ତୁ ଲୋକ ଆଜି ପର୍ଯ୍ୟନ୍ତ ପବ୍ଲିକ ବୁଝିପାରିଲେ।
ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହ ମୋଦି ଏନେଇ କଥା ହେବା ପରେ ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁମାନେ ପ୍ରତିମୂର୍ତ୍ତି ଭାଙ୍ଗୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏଥିରେ ଲେଖାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ତ୍ରିପୁରାରେ ଲେନିନଙ୍କ ପ୍ରତିମୂର୍ତ୍ତି ଏବଂ ତାମିଲନାଡୁରେ ପେରିୟରଙ୍କ ପ୍ରତିମୂର୍ତ୍ତି ଭଙ୍ଗାରୁଜା କରିଥିବା ବେଳେ ଆଜି କୋଲକାତାରେ ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତି ଭଙ୍ଗାରୁଜା ହୋଇଛି। ସେପଟେ ତ୍ରିପୁରାରେ ଲେନିନଙ୍କ ପ୍ରତିମୂର୍ତ୍ତି ଭଙ୍ଗା ପ୍ରତିବାଦରେ ସାରା ଦେଶରେ ବିକ୍ଷୋଭର ଡାକରା ଦେଇଛନ୍ତି ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ। କେତେକ ସ୍ଥାନରେ ବିଜେପି ସିପିଏମ୍ କର୍ମୀ ସିଧାସଳଖ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତିକୁ ନଜରରେ ରଖି ତ୍ରିପୁରାର 13ଟି ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିବ ବିଜେଡି। ଆଜି ସନ୍ଧ୍ୟା 5ଟାରେ ଏନେଇ ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ବିଜେଡିରେ ମିଶିଥିବାରୁ ସେମାନଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଆସନ୍ତା ମାସରେ ଓଡ଼ିଶାର 3ଟି ରାଜ୍ୟସଭା ଆସନ ଖାଲି ହେଉଛି। ଏଥିପାଇଁ ଆରମ୍ଭ ହୋଇଛି ନିର୍ବାଚନୀ ପ୍ରକ୍ରିୟା।
I am very glad that Sri Soumya Ranjan Patnaik is joining the Biju Janata Dal today. I am sure.
ଲୋକସଭାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଅଲଗା ଆସନର ବ୍ୟବସ୍ଥା କରିବା ଏବଂ ଷ୍ଟାଣ୍ଡିଂ କମିଟିରୁ ବାଦ୍ ଦେବା ନେଇ ବାଚସ୍ପତିଙ୍କୁ ଭର୍ତ୍ତୃହରି ମହତାବଙ୍କ ଚିଠି ଉପରେ ବୈଜୟନ୍ତଙ୍କ ଟ୍ୱିଟ୍। ଏକ ଫଲୋଅରଙ୍କ ଟ୍ୱିଟ୍ ଉପରେ ଉତ୍ତର ରଖି ବୈଜୟନ୍ତ କହିଛନ୍ତି, ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବଙ୍କର କୌଣସି ଭୁଲ ନାହିଁ, ସେ କେବଳ ତୃତୀୟ ମହଲାର ପାଣ୍ଡିଆନ ବାବୁଙ୍କ ନିର୍ଦ୍ଦେଶକୁ ପାଳନ କରିଛନ୍ତି। ଗତକାଲି ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବଙ୍କ ବୈଜୟନ୍ତଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଥିଲେ। ତେବେ ୟା ଉପରେ ବୈଜୟନ୍ତଙ୍କର ଜଣେ ଫଲୋଅର ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, ଭର୍ତ୍ତୃହରି ମହତାବଙ୍କୁ ଶ୍ରେଷ୍ଠ ସାଂସଦ ଭାବେ ଚୟନ କରିଥିବା କମିଟିରେ ବୈଜୟନ୍ତ ପଣ୍ଡା ସଦସ୍ୟ ଥିଲେ, କିନ୍ତୁ ଏବେ ସେ ତାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର ଇଷ୍ଟଦେବ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ହରିରାଜପୁର ପଞ୍ଚଦୋଳ ମେଲଣ ମଙ୍ଗଳବାର ମଧ୍ୟରାତ୍ରରୁ ଆରମ୍ଭ ହୋଇଯାଇଛି। ଏଥିସହ ମେଲଣ ପଡ଼ିଆରେ ମାନସିକଧାରୀଙ୍କ ପକ୍ଷରୁ ଚିତ୍ତାକର୍ଷକ ଆତସବାଜି ପ୍ରଦର୍ଶନ କରାଯାଇଛି। ପରମ୍ପରା ଅନୁଯାୟୀ ମେଲଣ ପଡ଼ିଆସ୍ଥିତ ଭଣ୍ଡାର ଘରୁ ପନ୍ତି ଭୋଗ ଆସିବା ପରେ ମନ୍ଦିର ପାଟ ଅଗଣାରେ ସୋମନାଥ ଦେବଙ୍କ ନିକଟରେ ଲାଗି ହୋଇଥିଲା। ଏହାପରେ ମଧ୍ୟରାତ୍ରରେ ବାଜା ବାଣ ରୋଷଣୀରେ ମହାପ୍ରଭୁ ମେଲଣ ପଡ଼ିଆ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ପୁରୀ ଜିଲ୍ଲାର ବଳଙ୍ଗାରେ ବଳଙ୍ଗା ମେଲଣ ଅନୁଷ୍ଠିତ ହୋଇଯାଇଛି। ଏଠାରେ ପ୍ରାୟ 500 ବର୍ଷ ଧରି ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଆସୁଥିବା ଲୋକଙ୍କର ବିଶ୍ୱାସ ରହିଛି। ପବିତ୍ର ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ମେଲଣର ଥାନପତି ମହାପ୍ରଭୁ ବକ୍ରେଶ୍ୱର ଦେବଙ୍କ ଆମନ୍ତ୍ରଣରେ ବଡ଼ ଭାଇ ବେରବୋଇ ଗାଁର ସିଦ୍ଧେଶ୍ୱର ଦେବ ଏବଂ ତରବୋଇ ଗାଁର ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ସହ ନିମାପଡ଼ା, ସତ୍ୟବାଦୀ, ପିପିଲି ଭଳି ଅଞ୍ଚଳର ହରିହରଙ୍କ ପ୍ରାୟ 108ଟି ଚଳନ୍ତି ପ୍ରତିମା ପାରମ୍ପରିକ ଶୋଭାଯାତ୍ରାରେ ବାହାରି ମେଲଣ ପଡ଼ିଆରେ ପହଞ୍ଚିଥିଲେ। ପରେ ବିମାନ ବିଜେ ସହ ପଙ୍କ୍ତି ଭୋଗ ଲାଗି କରାଯାଇଥିଲା। ମହାପ୍ରଭୁଙ୍କ ଏହି ମିଳନ ପର୍ବରେ ଶହ ଶହ ଶ୍ରଦ୍ଧାଳୁ ସାମିଲ ହୋଇ ଠାକୁର ଦର୍ଶନ କରିଥିଲେ।
ଆଉ ବିଶେଷ କରି ବଳଙ୍ଗା ମେଳନର ଗୋଟେ ଐତିହ୍ୟ ରହିଆସିଛି କି ଏଠି ଦୁଇ ଭାଇଙ୍କର ଗୋଟେ ମହାମିଳନ ହେଇଥାଏ। ଆଉ ଅନ୍ୟ ଠାକୁରମାନଙ୍କୁ ବି ଠାକୁର ଠାକୁରାଣୀମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଏଠି ବଡ଼ ଭାଇକି ସାନ ଭାଇଙ୍କୁ ନିମନ୍ତ୍ରଣ କରିକି ଏଠି ମେଳନର ଆୟୋଜନ କରିଥାନ୍ତି। ବିଶ୍ୱର କଲ୍ୟାଣ ପାଇଁ ଏ ଆୟୋଜନଟା କରାଯାଇଥାଏ।
ବକ୍ରେଶ୍ୱରଙ୍କର ମହାଦେବ ମେଳନ ଇଏ ବହୁ ବର୍ଷର ପରମ୍ପରା ଆଉ ସଂସ୍କୃତି ନେଇ ଇଏ ଗଠିତ। ଆମେ ସମସ୍ତେ ଆମ ପରିବାର ସହିତ ଆସିଛୁ ଏହି ମେଳନ ଉତ୍ସବକୁ ଦେଖିବା ପାଇଁ ଆଉ ଏଠି ଆସିବା।